ନମସ୍କାର, welcome to Pattayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର +2 first year logic chapter number 12 ବା ଆପଣଙ୍କର ବୁକ୍ରେ ଦେଖିବେ 11, ଆଉ ଯେଉଁଟା ରହିଲା ଆପଣ କାର୍ଯ୍ୟକାରଣ ଭାବ। ଏଥିରେ ଆମେ ପାଞ୍ଚଟି ଭିଡ଼ିଓ ଅପଲୋଡ଼ ହେଇଯିବ, ଏଇଟା 6 ନମ୍ବର ଭିଡ଼ିଓ। ଏଠି ଆମେ ଦେଖିବା ଆପଣଙ୍କର 7 ନମ୍ବର, 8 ନମ୍ବର, 9 ନମ୍ବର ପଏଣ୍ଟ, ଯେଉଁଟାକି ଆମେ କାରଣ କ'ଣ, କାରଣକୁ ଜାଣିବା ପାଇଁ ହେଲେ ଆମେ 9ଟା ମତବାଦ ଦେଖିଛେ। ସେ 9ଟା ଭିତରୁ ଆମେ ଆଜି ଦେଖିବା ଆମେ 7, 8, 9। ଏଇ 7, 8, 9 ଭିତରେ କେଉଁ ଜିନିଷ ରହୁଛି, ଯେଉଁ ଏକ୍ଜାମ୍ପଲ୍ ସହକାରେ ଆମେ ବୁଝିବା ଏବଂ ବହୁତ କମ୍ ସମୟ ଭିତରେ ବୁଝିବା। ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, PDF ମଧ୍ୟ ଆଭେଲେବଲ୍ ଅଛି। ଏଇଟାରେ ହିଁ PDF, ଏଇ ଯେଉଁ ଲେଖା ହେଇଛି ଯେଉଁଟା। ତ ତାପରେ ଆପଣ ରହିଲା ଯେଉଁଟାକି ରହିଥିଲା ଆପଣଙ୍କର ପ୍ରିଭିୟସଲି ମୁଁ କହିଥିଲି ଆପଣଙ୍କର। ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ଆପଣ କହିଲେ ଲୋକାୟତ ମତବାଦ। ଲୋକାୟତ ମତବାଦ ଅର୍ଥାତ୍ ଲୋକମାନେ କ'ଣ କହୁଛନ୍ତି, ଲୋକମାନେ ଯେଉଁ କାରଣ, ଧର ଗୋଟେ କିଛି ଘଟଣା ହେଇଗଲା, ଲୋକମାନେ ସାଧାରଣତଃ ମାନେ ବ୍ୟବହାର ଦୃଷ୍ଟିରୁ ଯେକୌଣସି ଗୋଟିଏ ଉପକାରଣ ସେ ଗୋଟେ କାରଣ ବୋଲି ସେ ଭାବିଦିଅନ୍ତି। ଧରାଯାଉ ଆପଣ କିଛି ଘଟଣା ହେଇଗଲା, ସେ ଘଟଣାରୁ ଯେଉଁଟା ମୁଖ୍ୟ ଜିନିଷ, ସେ କାରଣ ବହୁତ ଗୁଡ଼ାଏ କାରଣ ଭିତରୁ ଯେଉଁଟା ମୁଖ୍ୟ ଉପକରଣ, ସେ ମୁଖ୍ୟ ଉପକରଣକୁ ସେମାନେ କାରଣ ବୋଲି ଧରି ନିଅନ୍ତି ଲୋକମାନେ, ସାଧାରଣତଃ ଲୋକମାନେ। ସେଇଥିପାଇଁ ସେଟାକୁ ଲୋକାୟତ ମତବାଦ ବୋଲି କୁହାଯାଏ। ମାନେ ଏହା ଲୋକମାନଙ୍କର କଳ୍ପନା, ବିଶ୍ୱାସ, ସଂସ୍କାର ଉପରେ ବିଶ୍ୱାସ ମାନେ ପ୍ରତିଷ୍ଠିତ ହୋଇଥାଏ। ଲୋକମାନଙ୍କର କଳ୍ପନା କିମ୍ବା ବିଶ୍ୱାସ ବା ସଂସ୍କାର ଉପରେ ପ୍ରତିଷ୍ଠିତ ହୋଇଥାଏ ଏଇ କାରଣଟା। ମାନେ ବିଭିନ୍ନ ପ୍ରକାର କାରଣ ଭିତରୁ ଆପଣ ଯେକୌଣସି କାରଣଟା ଏଟା ନେଇଯାଇଥାଏ। ତ ଏଠି ଅଧିକ ପସନ୍ଦଯୋଗ୍ୟ ବା ମୁଖ୍ୟ ଯେଉଁଟା ହେଇଥାଏ, ଯେଉଁଟାକି ଲୋକମାନଙ୍କୁ ବେଶୀ ପସନ୍ଦ, ସେଇ ଜିନିଷକୁ ସେମାନେ କାରଣ ବୋଲି ଧରନ୍ତି। କିନ୍ତୁ ଏହା ବିଜ୍ଞାନ ସମ୍ମତ ନୁହେଁ, ବୁଝିପାରିଲେ? ଲୋକାୟତ ମତବାଦ ବିଜ୍ଞାନ ସମ୍ମତ ନୁହେଁ। ଆଉ ରହିଲା ତ କ'ଣ ନା ଏକ୍ଜାମ୍ପଲ୍ କ'ଣ ବୁଝିବା ନା, ଆପଣ ଧରାଯାଉ ଫର୍ ଏକ୍ଜାମ୍ପଲ୍ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଏକ୍ଜାମ୍ପଲ୍। ଧରାଯାଉ ଆପଣଙ୍କ ଲାଞ୍ଜ ତାରା ଯେତେବେଳେ ପଡ଼ୁଛି, ଲାଞ୍ଜ ତାରା ଯେତେବେଳେ ଖସୁଛି, ହେଲା, ଲାଞ୍ଜ ତାରା ଜାଣିଛନ୍ତି ଆପଣ ଯେ ଆକାଶରୁ ଯେତେବେଳେ ଖସେ, ସେତେବେଳେ ଆପଣଙ୍କର କିଛି ଯଦି କୌଣସି ବିଶିଷ୍ଟ ବ୍ୟକ୍ତିର ମୃତ୍ୟୁ ହେଲା, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏକି ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ମୃତ୍ୟୁ ହେଲା, ତେବେ ସାଧାରଣ ଲୋକ ସେଠି କ'ଣ କୁହନ୍ତି ଯେ ଏ ଲୋକର ମରିବାର କାରଣ ନା ଲାଞ୍ଜ ତାରା ଆକାଶରେ ଖସିଲା, ସେଥିପାଇଁ ସେ ଲୋକର ମୃତ୍ୟୁ ବୋଲି ସେ କାରଣ ବୋଲି ଧରି ନିଅନ୍ତି ନା। କିନ୍ତୁ ବାସ୍ତବରେ ଏଇଟା ଠିକ୍ ନୁହେଁ। ସେମିତିକା ଆଉ କେତେ କ୍ଷେତ୍ରରେ ଧର ନବବଧୂ ଯେତେବେଳେ ନୂଆ ବିବାହ କରି ଜଣେ ବଧୂଟା ଆଇଲା, ତାର ଆଗମନ ହେବା ଦ୍ୱାରା ତାର ସ୍ୱାମୀର ଚାକିରି ପ୍ରାପ୍ତ ହେଲା। ତେଣୁ ଏଠି ସେ ନବବଧୂର ଆଗମନକୁ ଏଠି ଚାକିରି ପ୍ରାପ୍ତର କାରଣ ବୋଲି ଏମାନେ ଲୋକମାନେ କହିଥାନ୍ତି। ଅର୍ଥାତ୍ ସେ ଲୋକଙ୍କୁ, ସେ ବୋହୂଟାକୁ ସେମାନେ ଭାବନ୍ତି ଇଏ ହେଉଛି ଆମ ଘର ଲକି ବୋହୂ ବା ୟାଙ୍କ ଦ୍ୱାରା ଆମର ସ୍ୱାମୀ ଭାବେ ଯେ ମୋର ଏଥିପାଇଁ ଚାକିରି ହେଲା। କିନ୍ତୁ ବାସ୍ତବରେ ଏହା ହେଉଛି ଗୋଟେ, ଆମେ ଜାଣିଛେ ଆଗରୁ ଏଇଟା କ'ଣ ଦୋଷଯୁକ୍ତ, ଯେଉଁଟାକି ଆମେ ଜାଣିଛୁ କାକତଳୀୟ ଦୋଷ ବା ଅତପର ତସ୍ମାତ୍ ଦୋଷ ହେଲା। ଏଇଟା ଜାଣିଛୁ ତ, ଏଗୁଡ଼ା ହେଲା କାକତଳୀୟ ଦୋଷ। ଲୋକାୟତ କାରଣ ଆମେ ଧରିବା ମାନେ ଏଇଟା କାକତଳୀୟ ଦୋଷ। ଏଠି ଆମେ ଜାଣିବା ପାଇଁ ପାଇବା ଯେ କାକତଳୀୟ ଦୋଷଟା ହେଉଛି ଗୋଟେ ପ୍ରକାର ଏଇଟା କାକତଳୀୟ ଦୋଷ ହେଲା। କାକତଳୀୟ ଏଇଟା ସବୁ କୁହାହେଇଛି ହେଲା, ଏଗୁଡ଼ା ଆପଣ ଆଗରୁ ସବୁ କିଛି କୁହାହେଇଛି, ବାସ୍ ଆପଣଙ୍କ କାକତାଳୀୟ ତାଳୀୟ ଦୋଷ ଏଇଟା। ତାପରେ ଦେଖିବା 8 ନମ୍ବର, ଆମେ ଦେଖିବା ସେ ଉଦାହରଣ ସବୁ ଦେଖ, ସବୁଥିରେ ଆପଣ ଏକ୍ଜାମ୍ପଲ୍ ଦେଖିବେ, ତାପରେ ଦେଲେ ଆପଣଙ୍କୁ ସବୁ ସହଜ ଲାଗିବ। 8 ନମ୍ବର କହିଲା କାରଣ ହିଁ ସଞ୍ଚାଳକ ଶକ୍ତି ଓ ସଂସ୍ଥିର ସମ୍ମତି ପ୍ରକାଶ। ସଂସସ୍ତିର ସମ୍ମତି ପ୍ରକାଶ, ଦୁଇଟା ଟର୍ମ, ସଞ୍ଚାଳକ ଶକ୍ତି ଆଉ ଗୋଟେ ସଂସସ୍ତିର ସମ୍ମତି ପ୍ରକାଶ। କାରଣ କ'ଣ ନା ଦୁଇଟା କଥା, ସଞ୍ଚାଳକ ଶକ୍ତି ଉଦାହରଣ ଦେଖିଲେ ଆପଣ ବୁଝିପାରିବେ ସଂସତି ଆଉ ସଞ୍ଚାଳକ ଶକ୍ତି କ'ଣ। ସଞ୍ଚାଳକ ଶକ୍ତି କ'ଣ ନା ଯାହା କାର୍ଯ୍ୟ ଆଡ଼କୁ ଗତି ସଞ୍ଚାଳିତ କରେ ତାହାକୁ ସଞ୍ଚାଳକ ଶକ୍ତି କହିବା। କାର୍ଯ୍ୟ ଆଡ଼କୁ ଗତି ସଞ୍ଚାଳିତ କରେ ହେଲା, ଏହା କାର୍ଯ୍ୟ ସଂଗଠନ ମୁଖ୍ୟ କାରଣ ହୋଇଥାଏ। କେଉଁଟା? ଏଇ ସଞ୍ଚାଳ ଶକ୍ତି। ସଞ୍ଚାଳକ ଶକ୍ତି ହେଉଛି କାର୍ଯ୍ୟ ସଂଗଠନର ମୁଖ୍ୟ କାରଣ ହୋଇଥାଏ। ଆଉ ଗୋଟେ ହେଲା ସଂସକ୍ତି ଶକ୍ତି ସମ୍ମତି। ସଂସକ୍ତି ହେଲା କ'ଣ ନା ଯାହାର ଉପସ୍ଥିତି ବା ବସ୍ତୁ ବିନ୍ୟାସ ଯୋଗୁଁ ସଞ୍ଚାଳ ଶକ୍ତି କ୍ରିୟାଶୀଳ ହୋଇଥାଏ। ସଞ୍ଚାଳ ଶକ୍ତି ଯେଉଁଟାକି ଆମେ କହିଲେ କ'ଣ ସଞ୍ଚାଳ ଶକ୍ତି, ସେ ସଞ୍ଚାଳ ଶକ୍ତି ମାନେ ଉପସ୍ଥିତି ଯୋଗୁଁ ମାନେ କ୍ରିୟାଶୀଳ ହୋଇଥାଏ, ତାକୁ କ୍ରିୟାଶୀଳ ହୋଇଥାଏ, ତାକୁ ଆପଣଙ୍କର ସଂସସ୍ତି ସମ୍ମତି କାରଣ ବୋଲି କହିବେ। ମାନେ ଦେଖନ୍ତୁ ଦୁଇଟା ଟର୍ମ, ସଞ୍ଚାଳ ଆଉ ସଂସକ୍ତି, ଏ ଦୁଇଟା ଟର୍ମ ଦେଖନ୍ତୁ, ଯେଟା ଡେଫିନେସନ୍ କହିଲେ ସେ ଡେଫିନେସନ୍କୁ ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜରେ ବୁଝିପାରିବେ। ବୁଝିପାରିଲେ? ଯଦି ଆପଣ ଏଇଟା ବୁଝିପାରନ୍ତି ଏକ୍ଜାମ୍ପଲ୍ ଦେଖନ୍ତୁ, ଉଦାହରଣ ଦେଖନ୍ତୁ। ଜଣେ ବ୍ୟକ୍ତି ବିଷପାନ କରି ମୃତ୍ୟୁବରଣ କଲେ, ଜଣେ ବ୍ୟକ୍ତି ବିଷପାନ କରି ମୃତ୍ୟୁବରଣ କଲା। ଏଇଠାରେ ଦେଖିବା ଆମେ ସଞ୍ଚାଳ ଶକ୍ତି କେଉଁଟା, ସଂସକ୍ତି ସମ୍ମତି କେଉଁଟା। ସଞ୍ଚାଳ ଶକ୍ତି ହେଉଛି ଏଇଟା ବିଷପାନ ବା ବିଷଟା ହେଲା ସଞ୍ଚାଳ ଶକ୍ତି, ଯେଉଁଟାକି ସେ କାମଟା କରୁଛି ହେଲା। ଇଏ କ'ଣ କଲା, ଯାହାକୁ ଗତି ସଞ୍ଚାଳିତ ତାହା କରେ, ତାକୁ ହେଲା ସଞ୍ଚାଳ ଶକ୍ତି। ଏଠାରେ ବିଷପାନ ବା ବିଷ ହିଁ ସଞ୍ଚାଳ ଶକ୍ତି। ଆଉ ବ୍ୟକ୍ତିର ଶାରୀରିକ ଗଠନ, ଯେଉଁ ବ୍ୟକ୍ତିର ଶାରୀରିକ ଗଠନ ହିଁ ସଂସସ୍ତି ହେଲା, ସଂସସ୍ତି ହେଲା, ସଂସସ୍ତିତ, ସଂସସ୍ତିତ ହେଲା, ସ୍ପେଲିଂଟା ଟିକେ ଦେଖିବା, ସଂସସ୍ତିତ, ବୁଝିପାରିଲେ? ତେଣୁ ବିଷ ହେଲା ସଞ୍ଚାଳ ଶକ୍ତି, ଶାରୀରିକ ଗଠନ ହେଲା ସଂସସ୍ତିତ। ଏଇଟା ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଧରାଯାଉ ନେତା ଗୋଟେ ଭାଷଣ ଦେଉଛି, ନେତାର ଭାଷଣ ଯଦି ସେଠାରେ ଲୋକ ଉପସ୍ଥିତ ଥିବା ଉତ୍ତେଜିତ ହେଲେ ହେଲା, ସେଟା ଜନତାମାନେ ଯଦି ଉତ୍ତେଜିତ ହେଲେ ବା ଗୋଟେ ସଂଘର୍ଷ ସ୍ଥିତି ଆପଣଙ୍କ ମାନେ ସୃଷ୍ଟି ହେଲା। ତେଣୁ ଏଠି ଆମେ ଜାଣିଲେ ଯେ ଏଠିରେ ଆମର ସଞ୍ଚାଳ ଶକ୍ତି କ'ଣ ଏବଂ ସଂଶକ୍ତି କ'ଣ ନା, ସଞ୍ଚାଳ ଶକ୍ତି ହେଉଛି ବା ସେ ଯେ ଶକ୍ତିଟା କାର୍ଯ୍ୟକାରୀ ହେଉଛି ସେଟା ହେଉଛି ନେତାଙ୍କର ଭାଷଣ। କାହାର ନା ନେତାର ଭାଷଣ ହେଉଛି ସଞ୍ଚାଳ ଶକ୍ତି। ଆଉ ଉତ୍ତେଜିତ ଜନତା, ଯେଉଁ ଜନତାଟା ରହୁଛନ୍ତି ସେଠି ହେଉଛନ୍ତି ସଂଶକ୍ତି, ସେମାନେ ହେଉଛନ୍ତି ଜନତା ସଂଶକ୍ତି। ତେଣୁ ଏହା ହେଉଛି ଆପଣଙ୍କର ନା କ'ଣ କାରଣର କାରଣ କ'ଣ ନା ସଞ୍ଚାଳିତ ଶକ୍ତି ଆଉ ସଂଶୟ। ପରୀକ୍ଷାରେ ବେଳେ ପଡ଼େ କାରଣ ସଞ୍ଚାଳିତ ଶକ୍ତି ଆଉ ସଂଶକ୍ତିର ଗୋଟେ ଉଦାହରଣ ସହକାରେ ବୁଝ। ଆପଣ ଉଦାହରଣ ଦେବେ, ଜଣେ ବ୍ୟକ୍ତି ବିଷପାନ କରି ମୃତ୍ୟୁବରଣ କରିବେ, ତାକୁ କେଉଁଟା ସଞ୍ଚାଳ ଶକ୍ତି କେଉଁଟା ସଂଶକ୍ତି କହିବେ, ନହେଲେ ନେତା ଭାଷଣ ଦେବା କଥା କହିବେ, ଏଇଟା ସବୁ କହିପାରିବେ। ଏହା ହେଉଛି ଏକ ଲୋକାୟତ କାରଣ, ଗୋଟେ ପ୍ରକାର ଇଏ ଲୋକାୟତ କାରଣ ବୋଲି କୁହାହେଉଛି। 9 ନମ୍ବରଟା ସେମିତି ଲାଷ୍ଟ ପଏଣ୍ଟଟା କ'ଣ? କର୍ତ୍ତା ଓ କ୍ରିୟାଧିଷ୍ଠାନର ସମ୍ମତି ପ୍ରକାଶ ହିଁ କାରଣ। କର୍ତ୍ତା ଓ କ୍ରିୟା ଦୁଇ ଜଣଙ୍କ ମିଶିକି ସମ୍ମତି ପ୍ରକାଶ କଲେ ଯାଇକି କାରଣ, ସେଇଟା କାରଣ ବୋଲି ଧରାଯିବ। କର୍ତ୍ତା କ'ଣ ନା ଯାହା କାର୍ଯ୍ୟ କରେ ତାହା ହେଉଛି କର୍ତ୍ତା, ଏବଂ କ୍ରିୟାଧିଷ୍ଠାନ କ'ଣ ନା ଯାହା ଉପରେ କାର୍ଯ୍ୟ ଆରୋପ କରାଯାଏ ତାହା କ୍ରିୟାଧିଷ୍ଠାନ। ଏକ୍ଜାମ୍ପଲ୍ ଦେଖିବା ସେମିତିକା। ଆଗରୁ କ'ଣ କଲେ, ଟିକେ ଆଗରୁ କହିଲେ ଜଣେ ବ୍ୟକ୍ତି ବିଷପାନ କରି ମୃତ୍ୟୁବରଣ କଲେ, ଏଇ କଥାକୁ ଆଉ ଟିକେ ବୁଝିବା ପାଇଁ ହେଲା ଏଠି ହେଲା ବିଷ ହେଲା କର୍ତ୍ତା, ଶାରୀରିକ ଗଠନ ଯେଉଁଟା କହିଥିଲେ ସଂସତି, ସେଠି ହେଲା ଏଠି ହେଲା କ୍ରିୟାଧିଷ୍ଠାନ, ମାନେ ସେଇଟାକୁ ଅଲଗା ଅଲଗା ନାମ ଦିଆଗଲା। ସେଠି ଥିଲା ବିଷ କ'ଣ ଥିଲା ସଞ୍ଚାଳିତ ଶକ୍ତି, ଏବଂ ଶାରୀରିକ ଗଠନ ଥିଲା କ'ଣ ସଂସକ୍ତି। ଏଠି ସେଟା ବିଷ ହେଇଗଲା କର୍ତ୍ତା, ଶାରୀରିକ ଗଠନ ହେଲା କ୍ରିୟାଧିଷ୍ଠାନ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି କହିଲା, ଯଦି ଆମେ ଉଦାହରଣ ସେ ଦେଲା ଯେ ଧର ଯେଉଁ ଅଗ୍ନି ହେଲା, ଅଗ୍ନି ମହମକୁ ତରଳାଇ ଦିଏ। ଆପଣ ଜାଣିଛନ୍ତି ଅଗ୍ନି ଯେତେବେଳେ ଲଗେଇବ ମହମକୁ ନିଆଁ ଲଗେଇଲେ ମହମବତୀ ସେତେବେଳେ ତରଳାଇ ଦିଏ ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରେ, ଔଷଧ ସେବନ କଲେ ଆରୋଗ୍ୟ ପ୍ରଦାନ କରେ। ଧର ଯେଉଁ ଅଗ୍ନିକୁ ଆମେ ଦେଖିବା, ଅଗ୍ନିକୁ ଯଦି ତରଳାଇ ଯିବ, ଅଗ୍ନି ଯଦି ମହମକୁ ତରଳାଉଛୁ, ତେଣୁ ଅଗ୍ନିଟା ତରଳୁଛି କାହାକୁ? ମହମକୁ। ତେଣୁ ଏଠି ଆମେ ଅଗ୍ନି ବା ଏକ୍ଜାମ୍ପଲ୍ଟା କ'ଣ, ଏଇଟା ଔଷଧ ସେବନ କରାଯାଏ, ଏ ଦୁଇଟା ହେଲା ଅଗ୍ନି ଆଉ ଔଷଧ, ଏ ଦୁଇଟା ହେଉଛି ଆପଣଙ୍କର କ'ଣ ନା କର୍ତ୍ତା। ଏବଂ ଯେଉଁଟାକି ମହମକୁ ତରଳାଉଛି କ'ଣ, ମହମ ହେଉଛି ଆପଣଙ୍କର କ'ଣ, ମହମ କ'ଣ ହେଉଛି ନା କ୍ରିୟାଧିଷ୍ଠାନ ବା ଔଷଧ ସେବନ। ଦ୍ୱିତୀୟ କଥା ହେଲା ଶାରୀରିକ ଗଠନ ହେଲା ବା ଶାରୀରିକ ଅବସ୍ଥା, ଶାରୀରିକ ଅବସ୍ଥା ହେଲା କ୍ରିୟାଧିଷ୍ଠାନ। ଦୁଇଟା ଏକ୍ଜାମ୍ପଲ୍କୁ ମୁଁ ଏକାଥରେ ଲେଖିଦେଇଛି ଏଠି, ଆପଣ ଜାଣିବା ପାଇଁ ଜଷ୍ଟ। ଅଗ୍ନି ହେଲା କର୍ତ୍ତା, ମହମ ହେଲା କ୍ରିୟାଧିଷ୍ଠାନ। ସେମିତି ଦ୍ୱିତୀୟ ଏକ୍ଜାମ୍ପଲ୍, ଔଷଧ ସେବନ ଆରୋଗ୍ୟ ପ୍ରଦାନ କରେ, ଔଷଧ ମାନେ ଆପଣଙ୍କର ହେଲା ଔଷଧ ହେଲା କର୍ତ୍ତା, ସେମିତିକା ଶାରୀରିକ ଅବସ୍ଥା ହେଲା ଆପଣଙ୍କ କ୍ରିୟାଧିଷ୍ଠାନ, ବୁଝିପାରିଲେ? କିନ୍ତୁ ଏହା ବିଜ୍ଞାନ ସମ୍ମତ ନୁହେଁ ହେଲା, ଏହା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ବିଜ୍ଞାନ ସମ୍ମତ ନ ହେବା ଦ୍ୱାରା ସେ ଆଉ ଟିକେ ଅଧିକ ବୁଝିବା ପାଇଁ ସେ କହୁଛନ୍ତି, ଧରାଯାଉ ଆପଣ ଜଳନ୍ତା ଦିଆସିଲି କାଠି କଥା କହିବା ପାଇଁ ସେ ଚାହୁଁଛନ୍ତି, ଜଳନ୍ତା ଦିଆସିଲି କାଠିଟା ବାରୁଦ ସ୍ତୂପ ଉପରେ ରଖିଲେ ସେ ବିସ୍ଫୋରଣ ଘଟିବ। ଏଠାରେ ଆମେ ଜାଣିଛେ ଜଳନ୍ତା ଦିଆସିଲି କାଠିଟା କ'ଣ, ଆମେ ସକ୍ରିୟ କିମ୍ବା ବାରୁଦକୁ ଏଠି ସ୍ତୂପ ଧରିବା ସେଇଟା ଠିକ୍ ହେବ ନାହିଁ, ତେଣୁ ସେମିତି ଧରିବା ଉଚିତ ନାହିଁ। କାରଣ ବାରୁଦ ଭିତରେ ହିଁ ଯେଉଁ ଶକ୍ତି ଅଛି ସେଇ ଶକ୍ତି ହିଁ ବିସ୍ଫୋରଣ କରୁଛି, ସେଇ ଶକ୍ତି ହିଁ ଦିଆସିଲି କାଠି ଜଳିକି ବିସ୍ଫୋରଣ ଘଟାଉଛି, ବୁଝିପାରିଲେ? ତେଣୁ ଯଦି ଆମେ ଏଠି ବାରୁଦକୁ ଏଠି ଆମେ କହିବା ନାହିଁ ବାରୁଦ ସ୍ତୂପ ଅଛି, ତାକୁ ଆମେ ଭୁଲ ହେଇଯିବ। ଯେମିତି ଏଇଟା କହିଲା କ'ଣ କର୍ତ୍ତା କ୍ରିୟାଧିଷ୍ଠାନ ଯେଉଁ ବୁଝିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇଟାକୁ ସିଏ କହିଛନ୍ତି ଯେ ଏହା ବିଜ୍ଞାନ ସମ୍ମତ ନୁହେଁ କହିଛନ୍ତି। ତେଣୁ ବିଜ୍ଞାନ ସମ୍ମତ ନୁହେଁ କହିବା ପାଇଁ ଏଇ ଏକ୍ଜାମ୍ପଲ୍ଟାକୁ ଟିକେ ବୁଝେଇଛନ୍ତି, ଜଳନ୍ତା ଦିଆସିଲି କାଠି ସହିତ ବାରୁଦକୁ କିଭଳି ନେଇଛନ୍ତି ସେଇଟାକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବାରୁଦ, ତେଣୁ ବାରୁଦ ଭିତରେ ଯେଉଁ ଶକ୍ତିଟା ଅଛି ସେଇ ଶକ୍ତି ହିଁ ଶକ୍ତି ଥିଲା ବୋଲି ଶକ୍ତି ମାନେ ସ୍ତୂପ ଭାବରେ ରହିଥିଲେ ଏବଂ ହେବା ଦ୍ୱାରା ହିଁ ଜଳନ୍ତା ଦିଆସିଲି କାଠି ବିସ୍ଫୋରଣ ଘଟିବା ହୋଇଥାନ୍ତା। ତେଣୁ ଯଦି ନଥାନ୍ତା ସେ ଶକ୍ତି, ତାହେଲେ ସେଇଟା କେବେ ବି ବିସ୍ଫୋରଣ ହେଇଥାନ୍ତା। ଧର ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ଟେବୁଲ୍ କଥା। ଧର ଟେବୁଲ୍ଟା ଅଛି, ଟେବୁଲ୍ଟା ଆପଣ ଯେତେବେଳେ ଠେଲୁଛନ୍ତି, ଟେବୁଲ୍ଟାକୁ ଆପଣ ଯେତେବେଳେ ଠେଲୁଛନ୍ତି, ଠେଲିବା ଦ୍ୱାରା କିଛି ଶାରୀରିକ ଶକ୍ତି ଆପଣ କାମ କରୁଛନ୍ତି ଏବଂ ଶାରୀରିକ ଶକ୍ତି ଯେତିକି ଦେଉଛନ୍ତି ସେ ଟେବୁଲ୍ ମଧ୍ୟ ଆପଣଙ୍କୁ ବିପରୀତ ଦିଗରେ ପ୍ରତିକ୍ରିୟା କରେ। ତେଣୁ ଏଇଟା ବିଜ୍ଞାନ ମଧ୍ୟ ସମାନ କାର୍ଯ୍ୟ ସମାନ ବିପରୀତ ପ୍ରତିକ୍ରିୟା ଅଛି, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ କିଛି ଶକ୍ତି ଅଛି। ତେଣୁ ଉଭୟ କର୍ତ୍ତା କ୍ରିୟାଧିଷ୍ଠାନ ସଂଗଠନ ହେଲା ଯାଇକି ଗୋଟେ କାର୍ଯ୍ୟ ଘଟିଥାଏ ହେଲା। ତେଣୁ ଏ ଦୁଇ ଜଣଙ୍କ ପାଇଁ ଦାୟୀ। ତେଣୁ ମିଲ୍ କହିଲେ କର୍ତ୍ତା କ୍ରିୟାଧିଷ୍ଠାନ ମଧ୍ୟରେ ଥିବା ପାର୍ଥକ୍ୟ କେବଳ ଗୋଟେ ଶବ୍ଦିକ, ବସ୍ତୁତ କ୍ରିୟାଧିଷ୍ଠାନ ସର୍ବଦା କର୍ତ୍ତାର ଆସନ ଗ୍ରହଣ କରିଥାଏ। ତେଣୁ ଏଠି ଆମେ କେବଳ ଶବ୍ଦ ଅନୁସାରେ ବା ଗୋଟେ ଭାଷାରେ ଆମେ କହିବା, କିନ୍ତୁ ବାସ୍ତବରେ ସେୟା ନୁହେଁ। ଯେତେବେଳେ କାରଣ ହେବ ଗୋଟେ ନିୟତ ନିରୁପାଧିକ ଅବ୍ୟହତ ପୂର୍ବବର୍ତ୍ତୀ ଘଟଣା, ସେତେବେଳେ ଯାଇକି ଆପଣ କହିବେ ଏହା ହେଉଛି ବିଜ୍ଞାନ ସମ୍ମତ ବା ବିଜ୍ଞାନ ସମ୍ମତ ଗ୍ରହଣଯୋଗ୍ୟ, ବୁଝିପାରିଲେ? ଯେତେବେଳେ କାରଣ ନିୟତ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା ବା ଭାବାତ୍ମକ ଅଭାବାତ୍ମକ ପୂର୍ଣ୍ଣାଙ୍ଗ ପ୍ରକାଶ ହେବ, ସେତେବେଳେ ଆମେ କହିବା କାରଣ। ଆଗରୁ ଏଇଟା କହିଛି ବିଜ୍ଞାନ ସମ୍ମତ କେତେବେଳେ ହେବ ନା ଆପଣ ଏଇଟା ଏଗୁଡ଼ା ସବୁ ବିଜ୍ଞାନ ସମ୍ମତ ନୁହେଁ କହିଲା, ବିଜ୍ଞାନ ସମ୍ମତ ସେ ନୁହେଁ କହିଲା। କିନ୍ତୁ ପରବର୍ତ୍ତୀ ବିଜ୍ଞାନ ସମ୍ମତ କେଉଁଟା କହୁଛନ୍ତି, ଯେଉଁଟା ଯେଉଁ ଘଟଣା ପୂର୍ବବର୍ତ୍ତୀ ଘଟଣା ନିୟତ ନିରୁପାଧିକ ସହିତ ଭାବାତ୍ମକ ଅଭାବାତ୍ମକ ପୂର୍ଣ୍ଣାଙ୍ଗରେ ଯାଇକି ଗୋଟେ ଘଟଣା ଘଟିବ, ସେତେବେଳେ ଆମେ କାରଣଟା କହିପାରିବା। ଏଗୁଡ଼ା ସବୁ କିନ୍ତୁ ଏଇ ଯେଉଁ 7 ନମ୍ବର 8 ନମ୍ବର 9 ନମ୍ବର ସେଇଟା କାରଣ ସମ୍ମତ ବା ବିଜ୍ଞାନ ସମ୍ମତ ନୁହେଁ ବୋଲି ସେ କହୁଛନ୍ତି। ତାପରେ ପରବର୍ତ୍ତୀ ମଧ୍ୟ ବହୁ କାରଣବାଦ ପଡ଼ିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, 7 ନମ୍ବର ଭିଡ଼ିଓ ଆପଣମାନେ ଦେଖୁଥିବେ, ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଯାଇକି ଚେକ୍ କରନ୍ତୁ। ଆଉ ଇଂଲିଶ ମିଡ଼ିୟମ୍ ପାଇଁ ଆପଣ ବ୍ୟସ୍ତ ହେବେ ନାହିଁ, ସବୁ କିଛି ଓଡ଼ିଆ ଯାହାଟା ଇଂଲିଶ ସମାନ ଅଛି, ଇଂଲିଶ ମିଡ଼ିୟମ୍ ମଧ୍ୟ ଆଭେଲେବଲ୍ ହେଇଯିବ, ଆପଣମାନେ ଦେଖିପାରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସବୁ PDF ମଧ୍ୟ ଏହାର ପାଇଯିବେ। ତାପରେ ହେଲା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thanks for watching, thank you.